ବିନା ଚାଉଳରେ ଚାଲନ୍ତୁ କରିବା ବିରି ଆଉ ସୁଜିର ପୋଡ଼ପିଠା। ଏଇ ଯେଉଁ ପୋଡ଼ପିଠାଟା ମୁଁ ବେକ୍ କଲି ନା, ଆର ଓଜନ 2 କିଲୋ 400 ଗ୍ରାମ ହେଇଥିଲା। ଆକୁ ଦେଖିକି ମୋ ମାଉସୀ କ'ଣ କହିଲେ, ତାଙ୍କ ରିଆକ୍ସନ୍ ଦେଖନ୍ତୁ।
ଏତେ ବଡ଼ ପୋଡ଼ ପିଠା! ଆରେ ବାह, ଦେଖିବା ସିଝିଛି କି ନାହିଁ, ଟିକେ ଟେଷ୍ଟ କରିଦେବା।
ସେ ଏକଦମ ଆଶ୍ଚର୍ଯ୍ୟ ହୋଇଯାଇଥିଲା, ଭିତରୁ ସିଝିଛି ନା ନାହିଁ। କାଟିକି ଚେକ୍ ବି କଲା।
ୱାଓ, ତ ବଢ଼ିଆ ସିଝିଛି। ଆରେ!
ଏ ପୋଡ଼ପିଠା ଏତେ ବଡ଼ ସାଇଜ୍ର କରିବା କିଛି ବି କଷ୍ଟ ନୁହଁ। ଚୁଲି ଦରକାର ହେବନି, ଆମେ ଫ୍ଲେମ୍ରେ ବି କରିପାରିବା। ଚାଲନ୍ତୁ ରେସିପି ଆରମ୍ଭ। ଯଦି ମୋର ଚ୍ୟାନେଲକୁ ଆପଣମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳେଇଯିବ। ଏଠି ମୁଁ ପ୍ରଥମରୁ ବିରିକୁ ବତୁରେଇକି ରଖିଥିଲି। ବିରି ହେଉଛି 500 ଗ୍ରାମ, ମାନେ ଅଧ କେଜି ବିରି। ଅଧ କେଜି ବିରିକୁ ପାଣିରେ ମୁଁ 5 ଘଣ୍ଟା ପୂର୍ବରୁ ପକାଇକି ରଖିଥିଲି। ବର୍ତ୍ତମାନ ବିରିଟା ବହୁତ ବଢ଼ିଆରେ ଭିଜି ସାରିଲାଣି। ବତୁରା ବିରିକୁ ଧୋଇ ନେବା, 4ରୁ 5 ଥର ପର୍ଯ୍ୟନ୍ତ ଧୋଇକି ଏହାର ପାଣିକୁ ଚେଞ୍ଜ କରିନେବା। ତାପରେ ବିରିକୁ କାଠୁଆ କରିକି ବ୍ଲେଣ୍ଡ କରିବା। ଯେମିତି ଆମେ ବରା କଲାବେଳେ ବ୍ଲେଣ୍ଡ କରୁନା, ସେମିତି କାଠୁଆ କରି ଅଳ୍ପ ପାଣି ଦେଇକି ବ୍ଲେଣ୍ଡ କରିବା। ନେକ୍ସଟ ଷ୍ଟେପ୍ଟା ମୁଁ ଆପଣଙ୍କୁ ଦେଖାଉଛି। ବିରିକୁ ମୁଁ ବ୍ଲେଣ୍ଡ କରିକି ଏଇ ଯେଉଁ ଜାଗାଟାରେ ନେଇଯାଇଛି, ଆପଣ ଦେଖିପାରୁଥିବେ ଏକଦମ କାଠୁଆ ହେଇନି, ଯଦିଓ ପାଣିଆ ବି ନୁହଁ। ବିରିରେ କମ୍ ପାଣି ଦେଇକି ମୁଁ ଆକୁ ବ୍ଲେଣ୍ଡ କଲି। ଅଧ କେଜି ଯେଉଁ ବିରି ମୁଁ ନେଇଥିଲି ନା, ଅଧ କେଜି ବିରି ପାଇଁ ଅଧ କେଜି ମୁଁ ସୁଜି ଏଠି ନେଇଯାଉଛି। ମାନେ ବିରି ଆଉ ସୁଜି କ୍ୱାଣ୍ଟିଟି ଯେଉଁ ଆମେ ୟୁଜ୍ କରିବା ଗୋଟେ କେଜିର, ଗୋଟେ କେଜି ବିରି ଆଉ ସୁଜି କ୍ୱାଣ୍ଟିଟିରେ ବାକି ସବୁ ଇନଗ୍ରିଡ଼ିଏଣ୍ଟ ସବୁ ପାଣି ମିକ୍ସ ହେଇକି ଟୋଟାଲ୍ ଯେଉଁ ପୋଡ଼ପିଠାଟା ତିଆରି ହେଲା, ସେଇଟା ହେଉଛି 2 କେଜି 400 ଗ୍ରାମର। ଟିକେ ଟିକେ କରିକି ଆମେ ପକାଇବା ସୁଜିକୁ ଆଉ ହାତରେ ଏମିତି ଭଲକି ଫେଣ୍ଟି ନେବା। ଫଟାଫଟ ଆକୁ କରିବାନି, ଫର୍ମେଣ୍ଟ କରିବାକୁ ରଖିବା। ଯେଉଁ ବି ପୋଡ଼ପିଠା ଅଥବା ବେକ୍ ଷ୍ଟିମ୍ ଜିନିଷ ଆମେ କରୁନା, ବ୍ୟାଟର ଫର୍ମେଣ୍ଟ କରି ନିହାତି ଜରୁରୀ, ଯାହାଦ୍ୱାରା କି ଭଲରେ ସ୍ପଞ୍ଜି ହେଇକି ସେଇଟା ତିଆରି ହେଇଥାଏ ଆଉ ଆମକୁ ସୋଡ଼ା ଅଥବା ଇନୋ ଫ୍ରୁଟ୍ ସଲ୍ଟର ୟୁଜ୍ କରିବାକୁ ପଡ଼ିନଥାଏ। ବିରି ବଟା ଆଉ ସୁଜିକୁ ଫେଣ୍ଟିଲା ପରେ ଆକୁ ଫର୍ମେଣ୍ଟ ହେବା ପାଇଁକି ରଖିନେବା। ତ ଘୋଡ଼େଇ ଦେବା ଏଇ ଯେଉଁ ଜାଗାଟାକୁ। କମ୍ ସେ କମ୍ ଆମେ ୟାକୁ 8ରୁ 9 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିବା। ଯଦି ଆପଣ 9ଟା 10ଟା ରାତିରେ ଆକୁ ବାଟୁଛନ୍ତି, ତାହେଲେ ସକାଳେ ଏଥିରେ ପୋଡ଼ପିଠା କରିବେ, ବହୁତ ବଢ଼ିଆ ହେବ। ଅଥବା ଯଦି ରାତିରେ ବିରି ଆପଣ ବତୁରାଉଛନ୍ତି, ସକାଳେ ବାଟିକି ଆକୁ ଘୋଡ଼େଇ ଦେବେ, ରାତିରେ ପୋଡ଼ପିଠା କରିବେ। କମ୍ ସେ କମ୍ 8-9 ଘଣ୍ଟା ଅଥବା 10 ଘଣ୍ଟା ତ ଛାଡ଼ିବେ, ତାହେଲେ ଯାଇକି ପୋଡ଼ପିଠାଟା ସଫ୍ଟ ହେବ। 9 ଘଣ୍ଟା ପାଖାପାଖି ହେଲାଣି, ବର୍ତ୍ତମାନ ଚେକ୍ କରିବା। ଆପଣ ଦେଖିପାରୁଥିବେନି ଯେ ପୋଡ଼ ପିଠାର ଯେଉଁ ବ୍ୟାଟର ଆମେ କରୁଛେ, ସେଇଟା ଉପର ପର୍ଯ୍ୟନ୍ତ ଏ ଜାଗାଟାରେ ପଳେଇ ଆସିଛି। ପାଖରୁ ମୁଁ ଆପଣଙ୍କୁ ଦେଖାଉଛି, ଭିତରେ ପୁରା ଜାଲି ଜାଲି ଦିଶୁଛି, ବବଲ୍ସ ହେଇଛି। ଯଦି ଏଇ ପରି ଆପଣଙ୍କର ଫର୍ମେଣ୍ଟ ହେବ ବ୍ୟାଟର, ତାହେଲେ ପୋଡ଼ ପିଠାଟା ବହୁତ ସଫ୍ଟ ହେବ। ଏଇ ଯେଉଁ ବ୍ୟାଟରଟାକୁ ଯଦି ଆପଣ ଫଟାଫଟ ବେକ୍ କରିବାକୁ ଚାହୁଁଛନ୍ତି, ପୋଡ଼ପିଠା କରିବାକୁ ଚାହୁଁଛନ୍ତି, ତ ୟୁଜ୍ କରିଦେବେ। ଯଦି ପରେ ଆପଣ ପୋଡ଼ ପିଠା କରିବାକୁ ଚାହୁଁଛନ୍ତି, ତାହେଲେ ଫର୍ମେଣ୍ଟେଡ଼ ବ୍ୟାଟରକୁ ଆଉ ବାହାରେ ରଖିବେନି, ଫ୍ରିଜ୍ରେ ଭରିଦେବେ। ଯେତେବେଳେ ଆପଣ କରିବେ ପୋଡ଼ପିଠା, ଫ୍ରିଜ୍ରୁ ବାହାର କରିବେ, ରୁମ୍ ଟେମ୍ପରେଚରକୁ ଆସିଲା ପରେ ଏଥିରେ ପୋଡ଼ପିଠା ତିଆରି କରିବେ, ତାହେଲେ ପୋଡ଼ପିଠାଟା ବହୁତ ସଫ୍ଟ ହେବ। ଭଲ କି ଗୋଟେ ଥରେ ଆକୁ ମୁଁ ଗୋଳେଇ ନେଇଛି। ବର୍ତ୍ତମାନ ଏଥିରେ ଆମେ ମସଲା ମସଲି ପକାଇବା। ଯେମିତିକି ମୁଁ ଏଠି ନେଇଯାଇଛି ଅଦା, ଅଧା ଚାମଚରୁ ଟିକେ ଅଧିକା ଅଦାକୁ ମୁଁ କୋରିକି ରଖିଥିଲି ପ୍ରଥମରୁ। 3ଟା ଗୁଜୁରାତିକୁ ଚୋପା ଛଡ଼େଇ ମୁଁ ଛେଚିକି ରଖିଥିଲି। ଅଧା ଚାମଚରୁ ଟିକେ କମ୍ ନେବା ଆମେ ଗୁଜୁରାତି ଗୁଣ୍ଡ। ତା ସାଙ୍ଗରେ ନେଇଯିବା ଗୋଲମରିଚ ଗୁଣ୍ଡ, 1/4 ଟି ସ୍ପୁନ୍ ନେଇଯିବା, ଅଧିକା ଜମାରୁ ପକାଇବେନି। 3ରୁ 4 ଚାମଚ ନେଇଯିବା ରିଫାଇଣ୍ଡ ଅଏଲ୍। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ଜାଗାରେ ଘିଅର ବି ୟୁଜ୍ କରିପାରିବେ। ଡାଇରେକ୍ଟ ଯଦି ବ୍ୟାଟରରେ ଆମେ ଟିକେ ତେଲ ଅଥବା ଘିଅ ପକାଉଛେ ନା, ଏକଦମ କେକ୍ ବାଲା ଟେକ୍ସଚରରେ ତିଆରି ହେବ ଆଉ ବହୁତ ବଢ଼ିଆ ଲାଗିବ। ଆପଣ ନିଜେ ଦେଖିବେ ଏଇଟା ତିଆରି ହେଲା ପରେ କେତେ ସଫ୍ଟ ହେବ। ମୁଁ ଏଠି କୋରା ନଡ଼ିଆ ନେଇଯାଉଛି। ଗୋଟେ ନଡ଼ିଆକୁ ପୁରା କୋରିକି ରଖିଥିଲି, ତାକୁ ନେଇଯାଉଛି। ଖଣ୍ଡ ନଡ଼ିଆ ମୁଁ ଏଥିରେ ପକାଉନି, କାହିଁକିନା ଜଣେ ଜଣେ ଖାଇଲା ବେଳେ ଖଣ୍ଡ ନଡ଼ିଆ ଚୋବେଇ ପାରନ୍ତିନି ଦାନ୍ତର ପ୍ରୋବ୍ଲେମ୍ ଯୋଗୁଁ। ସେଥିପାଇଁ ମୁଁ ଖଣ୍ଡ ନଡ଼ିଆକୁ ସ୍କିପ୍ କରିଛି। ତା ସାଙ୍ଗରେ ଚିନି ନେଇଯାଇଛି ଗୋଟେ ବଡ଼ ତାଟିଆ। ଚିନି ଗୁଡ଼ ଆପଣ ଦୁଇଟାକ ମିଶାଇକି ବି ପକାଇ ପାରିବେ, ନହେଲେ ଖାଲି ଗୁଡ଼ ବି ୟୁଜ୍ କରିପାରିବେ ଚିନି ବଦଳରେ। ସବୁ ଯେଉଁ ସାମଗ୍ରୀକୁ ଭଲକି ଆମେ ଗୋଳେଇ ନେବା। ଗୋଳେଇ ନେଲା ପରେ ନା ଆକୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା କି ଚିନିଟା ମେଲ୍ଟ ହେଇଯିବ, ପୁରା ବ୍ୟାଟର ସାଙ୍ଗରେ ମିଶିଯିବ। ତାପରେ ଆମର ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। 15 ମିନିଟ୍ ପରେ ଚେକ୍ କରିନେବା। ଚିନିଟା ମେଲ୍ଟ ହେଲା ପରେ ଆଣଟା ଟିକେ ପାଣିଆ ହେଇଯାଇଛି। କିଛି କଥା ନାହିଁ, ଏତିକି ପାଣିଆ ରହିଲେ ବି ପୋଡ଼ପିଠାଟା ବହୁତ ବଢ଼ିଆରେ ତିଆରି ହେବ। ଏଇ ଯେଉଁ ରସର ଜାଗାଟାରେ ଆମେ ପୋଡ଼ପିଠାକୁ ବେକ୍ କରିବା, ସେଥିପାଇଁ ମୁଁ ଏଥିରେ ଗୋଟେ ଚାମଚ ତେଲ ନେଇଯାଇଛି। ପ୍ରଥମେ ଜାଗାଟାକୁ ଭଲରେ ଆମେ ଗ୍ରୀସ୍ କରିନେବା। ଗ୍ରୀସ୍ କରିବା ଦ୍ୱାରା ନା ପୋଡ଼ପିଠାଟା ଫାଟିବନି, ଗୋଟା ହେଇକି ବାହାରି ଆସିବ। ଆପଣ ଚାହିଁଲେ ତଳେ କଦଳୀପତ୍ର ଅଥବା ଆମର ଯେଉଁ ଶୁଖିଲା ଶାଳପତ୍ର ମିଳିଥାଏ, ତାକୁ ବି ବ୍ୟବହାର କରିପାରିବେ। ମୁଁ ଡାଇରେକ୍ଟ କିନ୍ତୁ ଏଥିରେ ଯେଉଁ ବ୍ୟାଟରକୁ ପକାଇକି ବେକ୍ କରିବି। ଭଲ କି ବୋଳି ନେଲା ପରେ ଏଥିରେ ବ୍ୟାଟରକୁ ଆମେ ନେଇଯିବା। ଦେଖନ୍ତୁ, ଆପଣ ଚାହିଁଲେ ଖଣ୍ଡ ନଡ଼ିଆ ନିଶ୍ଚୟ ପକାଇବେ, କାରଣ ନର୍ମାଲି ପୋଡ଼ପିଠାରେ ଖଣ୍ଡ ନଡ଼ିଆ ହିଁ ପଡ଼ିଥାଏ କୋରା ନଡ଼ିଆ ସାଙ୍ଗରେ। କିନ୍ତୁ ମୁଁ ଯାହା ପାଇଁ ଏ ପିଠାଟି କରୁଥିଲି ନା, ତାଙ୍କର ଦାନ୍ତରେ ବହୁତ ପ୍ରୋବ୍ଲେମ୍, ଖାଇପାରିବେନି, ସେଥିପାଇଁ କି ମୁଁ ଏଥିରେ ଖାଲି କୋରା ନଡ଼ିଆର ବ୍ୟବହାର କରିଛି। ବର୍ତ୍ତମାନ ଆମେ ପ୍ୟାନ୍ଟାକୁ ଟିକେ ଟ୍ୟାପ୍ କରିନେବା। ଅଧିକା ବ୍ୟାଟର ହେଇଯାଇଛି ବୋଧହୁଏ, ବେକ୍ ହେଲା ପରେ ଉପର ପର୍ଯ୍ୟନ୍ତ ପଳେଇ ଆସିବ ଆଣଟା। ଆକୁ ବେକ୍ କରିବାକୁ ନେଇଯିବା। ପ୍ରଥମରୁ ମୁଁ ଏଠି ଆରେଞ୍ଜ କରିକି ରଖିଥିଲି ଗୋଟେ ବଡ଼ ରସ ଜାଗାରେ ଥିକ୍ ବାଲା ଏ ଯେଉଁ ପ୍ୟାନ୍ଟା, ଏଥିରେ ମୁଁ ନର୍ମାଲି ବିରିୟାନୀ କରେ। ସେଥିରେ ଲୁଣ ପକାଇ ଗୋଟେ ଷ୍ଟାଣ୍ଡ ଆପଣ ଦେଖିପାରୁଥିବେ, ରେଗୁଲାର ଷ୍ଟାଣ୍ଡ ଭିତରେ ରଖିଥିଲି। ପ୍ରି ହିଟ୍ କରିବା ପାଇଁକି 15 ମିନିଟ୍ ପୂର୍ବରୁ ମୁଁ ଏ ସବୁ ଜିନିଷକୁ ଯୋଗାଡ଼ କରିକି ରଖିଥିଲି। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ମୁଁ ଗରମ କଲି। 15 ମିନିଟ୍ ପରେ ବର୍ତ୍ତମାନ ଏ ବହୁତ ବଢ଼ିଆରେ ପ୍ରି ହିଟ୍ ହେଇସାରିଛି। ଷ୍ଟାଣ୍ଡ ଉପରେ ଆମେ ବ୍ୟାଟରର ପ୍ୟାନ୍ଟାକୁ ରଖିବା। ଧୀରେ ରଖିବେ ଏଇ ସମୟରେ, କାହିଁକିନା ବହୁତ ଗରମ ରହିଥାଏ, ସବୁ ଜିନିଷ ହାତରେ ଲାଗିଯାଇପାରେ, ଫୋଟକା ହେଇଯିବ। ଷ୍ଟାଣ୍ଡ ଉପରେ ବ୍ୟାଟର ପ୍ୟାନ୍ଟାକୁ ରଖିଲା ପରେ ଆମେ ୟାକୁ କଭର୍ କରିଦେବା। ଏଇଟା ନା ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବେକ୍ ହେବ। ସ୍ଲୋ ମିଡ଼ିୟମ୍ ତ ନୁହଁ, ସ୍ଲୋ ଫ୍ଲେମ୍ରେ ଆକ୍ଚୁଆଲି ରଖିବେ। ପ୍ରିହିଟ୍ ଯେତେବେଳେ କରିଦେଉଛନ୍ତି ନା, ସ୍ଲୋ ଫ୍ଲେମ୍ରେ ଏଇଟା ବହୁତ ବଢ଼ିଆରେ ଧୀରେ ଧୀରେ ବେକ୍ ହେଇଥାଏ। ହାଇ କରିବା କିଛି ଦରକାର ନାହିଁ। ଯଦି ମଝିରେ ମଝିରେ 5 ମିନିଟ୍ ଆପଣ ସ୍ଲୋ ମିଡ଼ିୟମ୍ କରୁଛନ୍ତି, ତାହେଲେ ଚଳିବ। ଅଧିକା ଜମାରୁ ହିଟ୍ ଦେବେନି। ଦେଢ଼ ଘଣ୍ଟା ପରେ ଲାଗିଯିବ ଏଇଟା ବେକ୍ ହେବା ପାଇଁକି। ଆକ୍ଚୁଆଲି ଘଣ୍ଟେ 45 ମିନିଟ୍ ହେଇସାରିଲାଣି। ମଝିରେ ମୁଁ ଆକୁ ଦୁଇଥର ଚେକ୍ କରିଥିଲି, ଏଇଟା ଭଲ କି ବେକ୍ ହେଇନଥିଲା। ଘଣ୍ଟେ 45 ମିନିଟ୍ ପରେ ଏଇଟା ପ୍ରପରଲି ବେକ୍ ହେଲା। ବର୍ତ୍ତମାନ ଆକୁ ଚେକ୍ କରିନେବା। ଗୋଟେ ବଡ଼ ମୁଁ ଏଠି ଯେଉଁ ଆମର ଉଡ଼େନ୍ ଷ୍ଟିକ୍ ଆସେ ଆରେଞ୍ଜ କରିବା ପାଇଁ ସାଲାଡ଼ ବଗେରା, ସେଇଟା ମୁଁ ନେଉଛି। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆରେ ବେକ୍ ହେଇଛି, କିଛି ବି ଆଣ ଲାଗିଲାନି। ରୁମ୍ ଟେମ୍ପରେଚରକୁ ବର୍ତ୍ତମାନ ପୋଡ଼ ପିଠାଟା ଆସିସାରିଲାଣି, ତ ଆକୁ ଆମେ ବାହାର କରିବା। ପ୍ରଥମରୁ ମୁଁ କହିଥିଲି, ଅଧିକା ଟିକେ ଆଣ ହେଇଗଲା, ସେଥିପାଇଁ ଉପର ପର୍ଯ୍ୟନ୍ତ ପୋଡ଼ପିଠାଟା ପଳେଇ ଆସିଲା। କିଛି ନାହିଁ, ଛୁରୀରେ ଯଦି ସାଇଡ଼୍ଟା ଟିକେ ଛଡ଼େଇ ନେବେ ଲାଗିଥିବ, ନହେଲେ ନାହିଁ ଏମିତି ଡାଇରେକ୍ଟ ବି ଆପଣ ବାହାର କରିପାରିବେ। ଏଇଟା ଆପଣ ଦେଖିପାରୁଥିବେ, ଏଥିରେ ବିଲକୁଲ ସାଇଡ଼୍ଟା ଲାଗିନି, ଛାଡ଼ି ଯାଇଛି। ସେଥିପାଇଁ ଛୁରୀ ବି ମାରିବା ଦରକାର ନାହିଁ। ଉପରେ ଗୋଟେ ଆମେ ପ୍ଲେଟ୍ ନେଇଯିବା ଆଉ ଯେଉଁ ପ୍ୟାନ୍ଟାରେ ଆମେ ପୋଡ଼ପିଠା କରିଛେ ନା, ତାକୁ ଓଲଟା କରିଦେବା, ଟିକେ ଟ୍ୟାପ୍ କରିବା ଆଉ ଆକୁ ବାହାର କରିଦେବା। ଯେତେ ବି ପ୍ରୋସେସ୍ ଆମେ କଲେ, ଆର ଦୁଇଟାକ ଯେଉଁ ଆମେ ନେଲେ ବଡ଼ ବଡ଼ ଜାଗା, ସେଗୁଡ଼ାକ ସବୁ ରସରେ ହିଁ ବ୍ୟବହାର କରିବେ, ଷ୍ଟିଲ୍ର ନୁହଁ, କାରଣ ଷ୍ଟିଲ୍ଟା ପୋଡ଼ିଯିବ, ବେକ୍ ହେବ ନାହିଁ। ଆପଣ ଦେଖିପାରୁଥିବେ କେତେ ବଡ଼ ସାଇଜ୍ରେ ଏଇଟା ହେଇଛି। ଓଜନ ଯେତେବେଳେ ମୁଁ କଲି ନା, 2 କେଜି 400 ଗ୍ରାମ ହେଲା। ଆଉ କମ୍ ସେ କମ୍ ଆକୁ 10 ଜଣ ଲୋକ ଖାଇପାରିବେ, କାହିଁକିନା ମୁଁ 2-3 ଜଣଙ୍କ ପାଇଁ କରିଥିଲି। 5-6 ଦିନ ଏଇଟା ଫ୍ରିଜ୍ରେ ରହିଲା। କାଟିକି ୟାକୁ ଚେକ୍ କରିନେବା। ପିଠାଟା ଯେମିତି ବହୁତ ବଡ଼ ହେଇଛି ନା, ଡର ଲାଗୁଥିଲା ଭିତରେ କାଳେ ଏଇଟା କଞ୍ଚା ରହିଯିବ ବୋଲି, କିନ୍ତୁ ଯେତେବେଳେ ପାଖରୁ ଦେଖିଲି ମୁଁ, ବହୁତ ବଢ଼ିଆରେ ତିଆରି ହେଇଛି, ଏକଦମ ସଫ୍ଟ ହେଇଛି ଆଉ ଭିତରେ ପୁରା କେକ୍ ଭଳିଆ ଟେକ୍ସଚର୍ ଆଉ ଜାଲି ଦିଶୁଛି। ଗୋଟେ ଥର ଏଥର ରଜରେ ଏ ଯେଉଁ ପୋଡ଼ ପିଠାଟାକୁ ତିଆରି କରନ୍ତୁ ସେମ୍ ପ୍ରୋସେସ୍ରେ, ଦେଖିବେ ପୁରା ଫ୍ୟାମିଲି ପାଇଁକି ଆପଣ ଗୋଟେ ଥରରେ ପୋଡ଼ ପିଠା କରିପାରିବେ। ଆଉ ମସଲା ମସଲି ମୁଁ ଯେଉଁ ପକେଇଛି, ଆପଣ ଏଥିରେ ଖଣ୍ଡ ନଡ଼ିଆ ପକାନ୍ତୁ ଆଉ ତା ସାଙ୍ଗରେ ଚିନି ବଦଳରେ ଗୁଡ଼ ବି ପକାଇ ପାରିବେ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ଅଥେଣ୍ଟିକ୍ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ।